ମୁଣ୍ଡ ବୁଲେଇବା, ଆଖିକୁ ଝିମଝିମ ଦେଖାଯିବା, ଦେହ ହାତ ଥରି ଉଠିବା, ଏସବୁ ଯେତେବେଳେ ହେବ, ଆପଣ ଜାଣିବେ ଯେ ଆପଣଙ୍କର ସୁଗାର ଲେଭେଲ୍ ଫଲ୍ କରୁଛି। ତାହାକୁ ଆମେ ହାଇପୋଗ୍ଲାଇସେମିଆ କହିଥାଉ। ତ ଏହି ସମୟରେ ଆପଣ ଇମିଡ଼ିଏଟ୍ ଗ୍ଲୁକୋଜ୍ କିମ୍ବା ଚକୋଲେଟ୍ କିମ୍ବା ମିଠା ଦ୍ରବ୍ୟ ସାଙ୍ଗେ ସାଙ୍ଗେ ଖାଇବେ। ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ପାଖରେ ଏସବୁ ମିଠା ଜିନିଷ ନିଜ ପାଖରେ ରଖିଥିବେ, ଯଦ୍ୱାରା କି ଆପଣଙ୍କୁ ଏଇସବୁ ସିମ୍ପଟମ୍ସ ଯଦି ଫିଲ୍ ହେଉଛି, ଆପଣ ଇମିଡ଼ିଏଟ୍ ତାକୁ ଖାଇବେ। ଆଉ ଗୋଟେ ଜିନିଷ, ଡାଇବେଟିସ୍ରେ ଖାଦ୍ୟ ଖାଇବା ସହିତ ଯେତେ ତନ୍ତୁ ଜାତୀୟ ଖାଦ୍ୟ, ଫାଇବରସ୍ ଫୁଡ଼୍ ଯେଉଁଟା ଆମେ କହୁଛେ, ତାକୁ ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ଗ୍ରୀନ୍ ସାଲାଡ଼ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ପ୍ରୋବାୟୋଟିକ୍, ପ୍ରିବାୟୋଟିକ୍, ଯେମିତିକି କର୍ଡ଼ ହେଲା, ଘର ତିଆରି ଆଚାର ହେଲା, ଏସବୁ ଜିନିଷ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ଡାଏଟ୍ ଫଲୋ କରିବା ସହିତ ଆପଣ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଯେହେତୁ ମୁଁ କହିଲି କି ଏଇଟା ଲାଇଫଷ୍ଟାଇଲ୍ ଡିସଅର୍ଡ଼ର, ଆପଣ ଲାଇଫଷ୍ଟାଇଲ୍କୁ ମଡ଼ିଫାଏ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ମିନିମମ୍ ଆପଣ 40 ମିନିଟ୍ କିମ୍ବା 30 ମିନିଟ୍ ପ୍ଲସ୍ ଯଦି ଆପଣ ୱାକ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଏଇଟା ଇଫେକ୍ଟିଭ୍ ହେବ ଆଉ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ଆପଣଙ୍କୁ ସାହାଯ୍ୟ କରିବ।